ନବୀନ ସାର୍ ଭଲ ନା ମୋହନ ସାର୍ ଭଲ? ଏଇ କଥାଟା ବହୁତ ରିପିଟ୍ ହେଉଛି କ'ଣ ନା ନ୍ୟୁଜ୍ରେ ଯେ ନବୀନ ସାର୍ ଭଲ ନା ମୋହନ ସାର୍ ଭଲ। ଯଦି ମୋହନ ସାର୍କୁ ଭଲ କହୁନାହାନ୍ତି ଲୋକ, ଯଦି ନବୀନ ସାର୍କୁ କାହିଁ ଭଲ କହୁଛନ୍ତି? ଯଦି ନବୀନ ସାର୍ ସେତିକି କାମ କରିଛନ୍ତି ଓଡ଼ିଶା ପାଇଁ, ସେଥିପାଇଁ ଓଡ଼ିଶା ଲୋକ କହୁଛନ୍ତି ଯେ ନବୀନ ସାର୍ ଭଲ। ଆଜି ବି ଓଡ଼ିଶାର ଲୋକ ବହୁତ ଝୁରୁଛନ୍ତି କାହାକୁ? ନବୀନ ସାର୍କୁ। କାହିଁ ମୋହନ ସାର୍କୁ ଝୁରୁନାହାନ୍ତି? ମୋହନ ସାର୍ ଆସୁ ଆସୁ ଯେତିକି ଗୋଟେ ବହୁତ ଆଶା ଭରସା ଥିଲେ କି ଓଡ଼ିଶା ଲୋକ ଯେ ଆମ ଓଡ଼ିଆ ଲୋକଟେ ଆମ ଓଡ଼ିଶାର ଶାସନ କରିବ, ଆମ ଓଡ଼ିଶା ବହୁତ ଆଗକୁ ଯିବ ଆଉ ଓଡ଼ିଆ ଲୋକ ବହୁତ ଶାନ୍ତିରେ ରହିବେ। କାହିଁକିନା ଆମ ଓଡ଼ିଶାର ଲୋକ ବହୁତ ନିରୀହ ଲୋକ ଆଉ ବହୁତ ଶାନ୍ତିଶୀଳ ଲୋକ, ଯେଉଁଟାକି ବହୁତ କପଟ ଛନ୍ଦ କପଟରୁ ବହୁତ ଦୂରରେ ରୁହନ୍ତି ସେ ଲୋକ ସବୁ। ଆଉ ବହୁତ ଆମ ଗରିବ ଲୋକ ଯେତିକି ଅଛନ୍ତି, ବହୁତ ନିରୀହ ଲୋକ ସବୁ, ବହୁତ ଜଲ୍ଦି ଲୋକଙ୍କୁ ବିଶ୍ୱାସ କରିଯାଆନ୍ତି। ଆଉ ସେ ବିଶ୍ୱାସର ଫାଇଦା ଉଠେଇଲେ କିଏ ନା ବିଜେପି ସରକାର। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଯେଉଁ ମାତ୍ରାରେ ଟିଭି ନ୍ୟୁଜ୍ ଚାରିଆଡ଼େ ବୁଲି ଚାଲିଛି ଯେଉଁ ଯେ ନବୀନ ସାର୍ ଭଲ ନା ମୋହନ ସାର୍ ଭଲ, ନବୀନ ସାର୍କୁ ଭଲ ଲୋକ କ'ଣ ପାଇଁ କହୁଛନ୍ତି? ନବୀନ ସାର୍ ସେମିତି କାମ କରୁଛନ୍ତି, ତାଙ୍କ ବାପା ରହିଲା ବେଳେ ସେମିତି କାମ କରୁଛନ୍ତି, ସେଥିପାଇଁ ଆଜି ନବୀନ ସାର୍ ସମସ୍ତଙ୍କୁ ସମସ୍ତ ଆଗରେ ଭଲ ବି ଆଉ ସମସ୍ତେ ତାକୁ ବହୁତ ଭଲ ପାଉଛନ୍ତି। ଯଦି ଆଜିକା କ୍ଷେତ୍ରରେ କୁହାଯାଏ କେଉଁ ନେତା ଏତିକି କାମ କରିନଥିବ ଯେଉଁଟା ଓଡ଼ିଶା ପାଇଁ, ଆଗ ପିଢ଼ି ଯେତିକି ବି ନେତା ଆସିବେ ସେତିକି କାମ କରିବେନି ଯେତିକି କରିଛନ୍ତି କିଏ ନା ନବୀନ ସାର୍। ଆଉ ନବୀନ ସାର୍ଙ୍କ ଭିତରେ ଏତିକି ଥାଏ ଯେଉଁଟା ତାଙ୍କ ମାନବିକତା ବୋଲି ତାଙ୍କ ଭିତରେ ଜିନିଷ ଅଛି, ଯେଉଁଟାକି ସେ ଲୋକଙ୍କୁ କେବେ ଆଖ୍ୟାତ କରି କଥାବାର୍ତ୍ତା କୁହନ୍ତିନି, ଯେଉଁଟା ବିଜେପି ସରକାର ପ୍ରତି ମୁହୂର୍ତ୍ତରେ କରୁଛି ଆଉ ସବୁବେଳେ ବିଜେଡ଼ି ସରକାରକୁ ନୀଚ ଦେଇକି କହୁଛି। ଆଉ ଯେଉଁ ଲୋକ ନେତା ବି ଶିଖିଛନ୍ତି ବିଜେଡ଼ି ସରକାରରୁ ଆସିକି ଯେଉଁ କାମ ଶିଖିଛନ୍ତି, ସେଇ ଦଳ ଚେଞ୍ଜ କଲା ପରେ ଯେଉଁ ମାତ୍ରାରେ ବିଜେଡ଼ି ସରକାରକୁ ଖରାପ କହୁଛନ୍ତି, ଆଉ ସେଇ ଲୋକ ଗୋଟେ ବର୍ଷ ପୂର୍ବରୁ ଯେଉଁ ମାତ୍ରାରେ ଚିଲଉଥିଲେ, ଆବାଜ ଉଠାଉଥିଲେ ଯେ ବିଜେଡ଼ି ସରକାର ଭଲ, ବିଜେଡ଼ି ସରକାର ଭଲ, ତ ଆଜି ବିଜେପି ସରକାର ଭଲ କେମିତି ହେଇଗଲା? ଯଦି ବିଜେଡ଼ି ସରକାର ଭଲ ଗୋଟେ ବର୍ଷ ପୂର୍ବରୁ ଥିଲା, ତ ବିଜେପି ସରକାର କ'ଣ ଆସୁ ଆସୁ ବିଜେଡ଼ି ସରକାର ଖରାପ ହେଇଗଲା? ଏଇଟା ନିଏ ମୋତେ ଲାଗୁଛି ଇଲେକ୍ସନ୍ ଆସୁଥିବା ପ୍ରତି ଲୋକ ତାଙ୍କର ଚିନ୍ତାଧାରା ମୋତେ ଦେଶ ପାଇଁ କମ୍ ଆଉ ବହୁତ କାମ ରହୁଛି, ତାଙ୍କ ନିଜ ପାଇଁ ବହୁତ ବହୁତ କାମ କରୁଛନ୍ତି। ଦେଶ ପାଇଁ କାମ କରିବା ପାଇଁ ଯଦି ଆସିଥାନ୍ତେ ନା କେଉଁ ଦଳକୁ ଖରାପ କୁହନ୍ତେନି, ସେ ଦେଶ ପାଇଁ ଲଢ଼େଇ କରି ଚାଲିଥାନ୍ତେ, ନା ଏକୁ ଖରାପ ଆସନ୍ତେ ନା ତାକୁ ଖରାପ ଆସନ୍ତେ। ଯଦି କାହାକୁ ଖରାପ କହିବା ନା ତା ଲୋକ ଆମକୁ ବି ଭଲ କହିବେନି। ଆମେ ଯଦି ଠିକ୍ ନା ଆମକୁ ଦୁନିଆ ଜାଣିଥିବ, ଆମକୁ ସମସ୍ତେ ଆମକୁ ଠିକ୍ କହିବେ। ତା ମାନେ ନୁହେଁ ଯଦି ନବୀନ ସାର୍ ସେତିକି କାମ କରିଛନ୍ତି, ସବୁଆଡ଼େ ବୁଲିଛନ୍ତି ବି, ସମସ୍ତଙ୍କୁ ଆଶା ଭରସା ବି ଦେଇଛନ୍ତି, ଯେତିକି କହିଛନ୍ତି ସମସ୍ତ ପାଖରେ ନେଇ କାମ ପହଞ୍ଚିଛନ୍ତି। କାହିଁକିନା ଏଇଟା ବି ହେଇଛି, ଓଡ଼ିଶାର ବହୁତ ଲୋକ ଜାଣିଛନ୍ତି ଆଉ ବହୁତ ଲୋକ ସାହାଯ୍ୟ ବି ପାଇଛନ୍ତି। ଯେମିତି ଗୋଟେ ଯେଉଁ ମେଡ଼ିକାଲ ସୁବିଧା କରିଥିଲେ ମା ମାଉସୀମାନେ କି ଗୋଟେ ବହୁତ ଲୋକ କି ସବୁ ଘର ଲୋକ ବହୁତ ସାହାଯ୍ୟ ପାଇଛନ୍ତି। ମେଡ଼ିକାଲ ସୁବିଧା ବହୁତ ବଢ଼ିଆ ସୁନ୍ଦର କାମ ହେଉଥିଲା, ସେ ମେଡ଼ିକାଲରେ ସବୁ ଠିକ୍ଠାକ୍ ଥିଲା, କିଛି ଅସୁବିଧା ନଥିଲା। ଆଉ ଇଏ କ'ଣ କଲେ? ଇଏ ଯେଉଁ ପ୍ରକାର ଆଶା ଭରସା ଦେଲେ, ପର କ'ଣ ହେଲା? କିଛି ଲାଭ ହେଲାନି। ଆଉ ମିଛର ପାହାଡ଼ ବନେଇ ପକେଇଲେ ଆସିକି ବିଜେପି ସରକାର। ଆଜି ପର୍ଯ୍ୟନ୍ତ ମିଛ କହି ଚାଲିଛନ୍ତି। ଯେତେ ହଉ ଆମର ରତ୍ନ ଭଣ୍ଡାର ଖୋଲିବାକୁ ନେଇକି ଆମ ଓଡ଼ିଶା ଲୋକର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ରତ୍ନ ଭଣ୍ଡାର ଖୋଲିବା ଯେଉଁ କାମ ଆପଣ ଆସିଲେ ଆମ ରତ୍ନ ଭଣ୍ଡାର ଖୋଲିଦେବୁ, ଯଦି ବିଜେଡ଼ି ସରକାର ରହିଲା ବେଳେ ବହୁତ ଘୋଟାଲା ହେଇଛି ଆପଣ କହୁଛନ୍ତି, ତାହେଲେ ସେଟା କ୍ଲିୟର କରିଦିଅନ୍ତୁ। ଆପଣଙ୍କ ପାଖରେ ଏଇନା ଶାସନ ଅଛି, ଆପଣ ଯାହା ଚାହିଁବେ ତାହା କରିପାରିବେ। ତ ମେନ୍ କଥା ହେଉଛି ଯଦି ଆପଣ ଚାହିଁବେ ଏବେ ଯେତିକି ଯଦି ବିଜେଡ଼ି ସରକାର ଯାହା ବି ଭୁଲ ହେଇଛି ତ ଆପଣ ଟାର୍ଗେଟ୍ କରନ୍ତୁ, ଧରନ୍ତୁ। ଆପଣଙ୍କ ପାଖରେ ଭିଜିଲାନ୍ସ ଅଛି, ଆପଣଙ୍କ ପାଖରେ ସିବିଆଇ ଅଛି, ଆପଣଙ୍କ ପାଖରେ ଆଇନ ଶାସନ ସବୁ ଅଛି, ଆପଣ କିଛି ଚାହିଁଲେ କିଛି କରିପାରିବେ। ଯଦି ନବୀନ ଭୁଲ କରିଛି ତାକୁ ବି ଧରିପାରିବେ ଆପଣ, ଆଉ ଯଦି ବବି ସେ ବି ଭୁଲ କରିଛି ଆପଣ ତାକୁ ଧରିପାରିବେ, ସମସ୍ତଙ୍କୁ। ତ ପାଣ୍ଡିଆନ କ'ଣ ବେଶୀ କ'ଣ ଇଣ୍ଡିଆ ଛାଡ଼ି ପଳେଇଲା ନା ସେ ସ୍ୱର୍ଗଦ୍ୱାରରେ କୁଆଡ଼େ ଗାୟବ ହେଇଗଲା ଯେ ତା ଆପଣ ଧରିପାରିବେ? ଏସବୁ ମିଛ, ଏସବୁ ଗୋଟେ ଘୋଟାଲା ଯେଉଁଟାକି ଲୋକଙ୍କୁ ନିନ୍ଦ କରିକି ଓଡ଼ିଶା କହିଥିଲି ପ୍ରଥମେ ଯେମିତି ଇଏ ହେଉଛନ୍ତି ବହୁତ ନିରୀହ ଲୋକ ଆଉ ବହୁତ ଜଲ୍ଦି ଭରସା କରିଯାଆନ୍ତି କାରଣ ଓଡ଼ିଶା ଲୋକ, ଆଉ ତାଙ୍କୁ ସେ ଭରସାର ଫାଇଦା ଉଠେଇଦେଲେ କିଏ ନା ବିଜେପି ସରକାର। ଆଜି ସେଇ ଭରସାକୁ ନେଇକି ଖେଳି ଚାଲିଛନ୍ତି, ଯେମିତି ଆଳୁକୁ ନେଇ 50-60, ଡାଲି ଚାଉଳ ତ ରେଟ୍ ଛାଡ଼, ସେମିତି ତେଲ ସବୁ ଜିନିଷରେ ଏତେ ମାତ୍ରାରେ ରେଟ୍ ବଢ଼ିଆ, ଗୋଟେ ଗରିବ ଲୋକ ପାଇଁ ଏତେ କଷ୍ଟ ହେଇଯାଉଛି। ଯଦି ଗୋଟେ ଦିନକୁ ଗୋଟେ 500 ଟଙ୍କା ବି ଜଣେ ଇନକମ୍ କରୁଥିବ ନା, ଆଉ କହିବାକୁ ଗଲେ ଓଡ଼ିଶାରେ ଇନକମ୍ କରୁଛ କିଛି ବି ନାହିଁ ସେମିତି, କିନ୍ତୁ ଯେତିକି ମାତ୍ରାରେ ରେଟ୍ ବଢ଼ୁଛି ତ ଗୋଟେ ଗରିବ ଲୋକ ଖାଇବା ପାଇଁ ବି ଆଗକା ଡେଟ୍କୁ ବହୁତ ମାନେ ତାକୁ କଷ୍ଟ ହେବ, ଆଉ ବହୁତ ଚଳିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଇଯିବ। ଆଉ ଇଏ ସରକାର 5 ବର୍ଷ ଭିତରେ ଯେତିକି କଥା କହୁଥିଲା, ମୋତେ ଲାଗୁଛି ଏ 5 ବର୍ଷ ଭିତରେ ସେତିକି କିଛି କାମ କରିବନି ଯେତିକି ଏକ କଥାବାର୍ତ୍ତା କହୁଛି। ଏଙ୍କ ନେତା ଆଉ ଏଙ୍କର ଯେଉଁ ଯେତିକି ଭାଷଣ ଏ ସବୁ ମିଛ। ଆଉ ହିନ୍ଦୁ ମୁସଲିମ ନେଇକି ଏତେ ମାତ୍ରା କଥା କରନ୍ତି, ଯେଉଁଟାକି ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ ଯେ ଏମାନେ ଆମ ଭିତରେ ହିନ୍ଦୀ ମୁସଲିମ ଯେଉଁ କଥାଟା ଆମ ଭିତରେ ପୁରଉଛି କିଏ? ଆପଣ କାହିଁ ଭୋଟ ନେଲା ବେଳେ ହିନ୍ଦୀ ମୁସଲିମ ଦେଖୁନାହାନ୍ତି? କାହିଁ ହିନ୍ଦୁ ମୁସଲିମ ଭୋଟ କାହିଁ ଅଲଗା କରୁନାହାନ୍ତି? କାହିଁ ହିନ୍ଦୁ ମୁସଲିମ ଭୋଟ ଦେଲା ବେଳେ କାହିଁ ତାଙ୍କ ଲାଇନ୍ ଅଲଗା କରୁନାହାନ୍ତି? ତ ହିନ୍ଦୁ ମୁସଲିମ ଭୋଟ ଦେଇ ସାରିଲା ପରେ, ଭୋଟ ନେଲା ପରେ କାହିଁ ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ କାହିଁ କହୁଛି?
ଯଦି ଗୋ ମାଂସ ବିକୁଥିବା, ଗାଈଟେ ବିକୁଥିବା ଲୋକ ଯଦି ପାପ୍ୟ ନୁହେଁ, ତ ଗୋ ମାଂସ ଖାଉଥିବା ଲୋକଟେ କେମିତି ପାପ ହେଲା? ଏଠି ମେନ୍ ମୂଳ ଅସଲ ହେଉଛନ୍ତି ଏଠି କିଏ ନା ହିନ୍ଦୁ, ଯେଉଁଟାକି ଗୋମାତାକୁ ସେ ରଖୁଛନ୍ତି, ତା ଫାଇଦା ଉଠଉଛନ୍ତି, ପର ଟାଇପ୍ର କ'ଣ କରୁଛନ୍ତି ନା ବିକି ଦେଉଛନ୍ତି। ଆଉ ଦୋଷ ମୁଣ୍ଡୁଛନ୍ତି କିଏ ନା ମୁସଲିମ। ମୁସଲିମ ଏଠି କହିବାକୁ ଗଲେ ମୋ ହିସାବରେ କିଛି ଭୁଲ ନାହିଁ ତାଙ୍କର। ଆମେ ଗୋମାତା ରଖିଲେ, ତାକୁ ୟୁଜ୍ କଲେ, ତା ପାଖରୁ କ୍ଷୀର ଖାଇଲେ, ସବୁ ପ୍ରକାର ସୁବିଧା ନେଇସାରିଲା ପରେ ଆମେ ତାକୁ ବିକିଦେଲେ। କାହିଁକିନା ଆମେ ଜାଣୁଥିଲେ ସିଏ ଆଉ କିଛି କାମକୁ ଆସିବନି, ସେ ଆମେ ତାକୁ ବିକିଦେଲେ। ତାପରେ ଦୋଷ ଦେଲେ କାହାକୁ ନା ମୁସଲିମ। ପ୍ରଥମ ହେଉଛନ୍ତି ମେନ୍ ମୁସଲିମ। ଆମ ମୁସଲିମ ଜାତି ଯାହା କହେ ଇଏ ହେଉଛନ୍ତି ହିନ୍ଦୁ, ହେଉଛନ୍ତି ମେନ୍ ମୁସଲିମ। ଏତିକି କହିବି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।